ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକ ଉପାନ୍ତରେ ଥିବା ଖୁଡୁକୁ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମଦ ପିଇ ପାଠ ପଢ଼ାଇବା ସହିତ ହଷ୍ଟେଲକୁ ସଠିକ୍ ଭାବେ ପରିଚାଳନା କରିପାରୁନଥିବା ସେଠାକାର ଅନ୍ତେବାସୀ ଅଭିଯୋଗ କରିଛନ୍ତି। ଏନେଇ ସେମାନେ ନବରଙ୍ଗପୁର ଜିଲ୍ଲାର ମଙ୍ଗଳ ଅଧିକାରୀଙ୍କୁ ଏକ ଲିଖିତ ଅଭିଯୋଗ ଜଣାଇବାର ସୂଚନା ରହିଛି। ଅପରପକ୍ଷରେ ପ୍ରଧାନ ଶିକ୍ଷକ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଖୁଡୁକୁ ବାଳିକା ଉଚ୍ଚ ବିଦ୍ୟାଳୟର ନବମ ଓ ଦଶମ ଶ୍ରେଣୀରେ ମୋଟ 275 ଛାତ୍ରୀ ନାମ ଲେଖାଇଛନ୍ତି। ମାତ୍ର ହଷ୍ଟେଲରେ 250 ଜଣ ଛାତ୍ରୀ ରହି ପାଠ ପଢୁଛନ୍ତି। ଅପରପକ୍ଷରେ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରହ୍ଲାଦ ମାଝୀ ପ୍ରତିଦିନ ନିଶାଗ୍ରସ୍ତ ଅବସ୍ଥାରେ ଆସି ପିଲାଙ୍କୁ ପାଠ ପଢ଼ାଉଥିବା ସହିତ ହଷ୍ଟେଲ ପରିଚାଳନା କରିବାରେ ବିଫଳ ହୋଇଥିବା ଜଣାପଡ଼ିଛି। ପ୍ରଧାନ ଶିକ୍ଷକ ଶ୍ରୀ ମାଝୀ ପ୍ରାୟ ସମୟରେ ମଦ୍ୟପାନ କରି ବିଦ୍ୟାଳୟରେ ରହିବା ସହିତ ସେହିଭଳି ଅସଂଯତ ଅବସ୍ଥାରେ ଛାତ୍ରୀମାନଙ୍କୁ ପାଠ ପଢ଼ାଉଛନ୍ତି ବୋଲି ସେଠାକାର ଛାତ୍ରୀମାନେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଗତ 8 ତାରିଖ ଦିନ ଲିଖିତ ଅଭିଯୋଗ କରିଥିଲେ। ହଷ୍ଟେଲରେ ଖାଇବା ନିମ୍ନମାନର ଦିଆଯାଉଥିବା ସହିତ ସଠିକ ସମୟରେ ଖାଇବାକୁ ଦିଆଯାଉନଥିବା ଅଭିଯୋଗ କରିଛନ୍ତି। ଏଥିସହ ହଷ୍ଟେଲରେ ଛାତ୍ରୀଙ୍କ ଦେହ ଖରାପ ହେଲେ ଉଚିତ ସମୟରେ ମେଡିକାଲକୁ ନେଉନଥିବାରୁ ଛାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ହଷ୍ଟେଲରେ ରହିଥିବା ପାଇଖାନା ନିମନ୍ତେ ଫିନାଇଲ କିମ୍ବା ଘର ଝାଡୁ କରିବାକୁ ଛାଞ୍ଚୁଣି ମଧ୍ୟ ଛାତ୍ରୀମାନଙ୍କୁ ପ୍ରଦାନ କରାଯାଉନଥିବା ଅଭିଯୋଗ ହୋଇଛି। ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ନିୟମ ପ୍ରକାରେ ବାଳିକା ଉଚ୍ଚ ବିଦ୍ୟାଳୟରେ ଅଧ୍ୟୟନ ନିମନ୍ତେ ଶିକ୍ଷକ ଅପେକ୍ଷା ଶିକ୍ଷୟିତ୍ରୀ ନିଯୁକ୍ତି ରହିବା ନିହାତି ଆବଶ୍ୟକ। କିନ୍ତୁ ଏହି ବିଦ୍ୟାଳୟରେ ଏହାର ବ୍ୟତିକ୍ରମ ଦେଖାଦେଇଛି। ବାଳିକା ଉଚ୍ଚ ବିଦ୍ୟାଳୟ ହୋଇଥିବା ସହିତ ଏଠାରେ ହଷ୍ଟେଲ ବ୍ୟବସ୍ଥା ରହିଥିଲେ ହିଁ କେହି ବି ଶିକ୍ଷୟିତ୍ରୀ ନିଯୁକ୍ତି ନଥିବା ଯୋଗୁଁ ପାଠପଢ଼ାରେ ବ୍ୟତିକ୍ରମ ଦେଖାଦେଇଛି। ଏଭଳି ବିଭିନ୍ନ ସମସ୍ୟାକୁ ନେଇ ଏଠାକାର ଛାତ୍ରୀମାନେ ଏହିପରି ପ୍ରଧାନ ଶିକ୍ଷକ ଦରକାର ନାହାନ୍ତି ବୋଲି ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଅପରପକ୍ଷରେ ପ୍ରଧାନ ଶିକ୍ଷକ ଶ୍ରୀ ମାଝୀ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। କିଛି ଖଳ ପ୍ରକୃତିର ବିଦ୍ୟାଳୟର କର୍ମଚାରୀ ମୋ ବିରୋଧରେ ମିଛ ଷଡ଼ଯନ୍ତ୍ର ଚଳାଇଥିବା ସହିତ ହଷ୍ଟେଲ ଛାତ୍ରୀଙ୍କୁ ନେଇ ମୋ ବିରୋଧରେ ମତାଇ ମିଥ୍ୟା ଅଭିଯୋଗ ଆଣିଥିବା ଶ୍ରୀ ମାଝୀ ପ୍ରକାଶ କରିଛନ୍ତି।
ଦିନ ଛୁଟି ଥିଲେ ବି ସେଦିନ କହୁନାହାନ୍ତି ସାର୍, ଆଉ ଜଣେ କହୁ ବି ନାହାନ୍ତି ଯେ ଆଜି ଛୁଟି ଅଛି କହିକିନା। ଗାଳି କରିବେ, କାହିଁକି ଆସେ, ତୁମକୁ କୁହା ହେଲା ପରା କହିକି କହିବେ। ମ୍ୟାଡ଼ାମକୁ କହିଥିବେ, ପରେ ଆମକୁ କହିବେ, କାହିଁକି କୁହା ହେଲା ପରା, କାହିଁକି କ୍ଲାସ୍ ଆସିଛ କହିକି କହିବେ।
କ୍ଲାସ୍ରେ ବସିଥିଲେ ଆଗରୁ ବାସ୍ନା କରୁଛି ସାର୍। ସେଠି ବସିଥିବି, ଆମେ ଏଠି ବସିଥିବୁ, ବାସ୍ନା କରୁଥିବୁ।
ସେମିତି ଏକା।
ଆଉ ମ୍ୟାଥ୍ ଟିଚର୍ ବି ନାହାନ୍ତି ସାର୍।
ନାଇଁ, ସେ ତ ମୁଁ କିଛି ଗ୍ରହଣ କରିପାରିବିନି ଆଜ୍ଞା। ସେସବୁ ନେଇକି ମିଛ ସବୁ। ଏ ଯେଉଁ ଷ୍ଟୁଡେଣ୍ଟସ୍ ଇଏ କରିନାହାନ୍ତି, ଷ୍ଟୁଡେଣ୍ଟସ୍କୁ ନେଇକି ଏଠି କିଛି ଲୋକ ନେଇକି ଉସ୍କେଇକି ଏଭଳିଆ କରିଛନ୍ତି। ନାଇଁ, ଲୋକ ତ ଆସୁନାହାନ୍ତି ଆଜ୍ଞା, ଲୋକ ନାହିଁ। ଆମର ଏ ଭିତରେ ଯେଉଁ ଲୋକ ଅଛନ୍ତି, କିଛି ଲୋକ, ସେମାନେ ହିଁ କରିଥାଇ ପାରନ୍ତି।
ଉମରକୋଟରୁ ଜ୍ୟୋତିର୍ମୟ ଟ୍ରାକିଙ୍କ ରିପୋର୍ଟ, କାମିୟାବ ଟିଭି।